ମୋଦୀଙ୍କ ଗୋଟିଏ ଇସାରାରେ ଅଟକିଗଲେ ଟ୍ରମ୍ପ। ଇରାନ ଉପରେ ମାଡ଼ କରିପାରିଲେନି ମିଶାଇଲ୍। ଇରାନ ଆମେରିକା ଭିତରେ ଚାଲିଛି ଯୁଦ୍ଧ ପରିସ୍ଥିତି। ଆଉ ଏହାରି ଭିତରେ ମୋଦୀଙ୍କ ଉପରେ ସମସ୍ତଙ୍କ ନଜର। ଟ୍ରମ୍ପ ନେଇଥିଲେ କଠୋର ନିଷ୍ପତ୍ତି, କିନ୍ତୁ ଭାରତ ପାଇଁ ଇରାନ ଉପରେ ପକାଇ ପାରିଲେନି ବୋମା କି ମାଡ଼ କରିପାରିଲେନି ମିଶାଇଲ୍। କାରଣ ଟ୍ରମ୍ପ ଜାଣିଛନ୍ତି ଭାରତ କ'ଣ କରିପାରେ, ଯେଉଁଥିପାଇଁ ଏବେ ଇରାନକୁ ଆଟାକ୍ କରିବା ପୂର୍ବରୁ ଅଟକି ଯାଇଛନ୍ତି ଟ୍ରମ୍ପ। ଭାରତ ରୁଷିଆ ସହିତ ଭଲ ସମ୍ପର୍କରେ ରହିଥିଲେ ମଧ୍ୟ ଆମେରିକା ସହ ଶତ୍ରୁତା କେବେ କରିନି। କିନ୍ତୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଜେ ଭାରତ ଉପରେ ଅତ୍ୟଧିକ ଟାରିଫ ଲଗାଇ ଭାରତକୁ ନିଜର ଯେମିତି ଶତ୍ରୁ ବନାଇ ଦେଇଛନ୍ତି। ଏମିତିକି ପୁଣି 500% ପର୍ଯ୍ୟନ୍ତ ଟାରିଫ ବୃଦ୍ଧି କରିବେ ବୋଲି ଧମକ ଦେଇଥିଲେ ଭାରତକୁ। ଆଉ ଏଭଳି ସ୍ଥଳେ ଭାରତ ମଧ୍ୟ ଟ୍ରମ୍ପଙ୍କ ଉପରେ ବେଶୀ ଖୁସି ନାହିଁ। ଯଦି ବି ଟ୍ରମ୍ପ ନିଜ ଶକ୍ତିର ବ୍ୟବହାର କରି ଭାରତକୁ କ୍ଷତି ପହଞ୍ଚାଇବାକୁ ଚାହିଁବେ, ତାହେଲେ ଭାରତ ସରକାର ମଧ୍ୟ ଦେଖାଇବେ ନିଜ ଶକ୍ତି, ମୁହଁତୋଡ଼ ଜବାବ ଦେବେ ବୋଲି ବୋଧେ ଅନୁଭବ କରି ସେ ଏବେ ଇରାନ ଉପରେ ବୋମା ପକାଇବାକୁ ଡରି ଯାଇଛନ୍ତି। ହଁ ଆଜ୍ଞା, ଯେଉଁ ଇରାନକୁ ଟାର୍ଗେଟ କରିବାକୁ ଯାଉଥିଲେ ଟ୍ରମ୍ପ, ସେହି ଇରାନରେ ରହୁଛନ୍ତି ଆମର ହଜାର ହଜାର ଭାରତୀୟ। ଆଉ ଆମେରିକା ଆକ୍ରମଣ କଲେ ସେମାନଙ୍କ ଜୀବନ ପ୍ରତି ରହିଛି ବିପଦ। ଆଉ ଟ୍ରମ୍ପ ଏହା ଜାଣିଲା ପରେ ମଧ୍ୟ ଯଦି ଆଟାକ୍ କରନ୍ତି, ତାହେଲେ ଭାରତ କେବେ ଛାଡ଼ିବନି। ସେଥିପାଇଁ କୁହାଯାଉଛି, ଟ୍ରମ୍ପ ମାପି ଚୁପି ଏବେ ଖେଳୁଛନ୍ତି। ଟ୍ରମ୍ପଙ୍କର ଗୋଟିଏ ଉଦ୍ଦେଶ୍ୟ, ସବୁ ଦେଶ ଉପରେ ନିୟନ୍ତ୍ରଣ କରି ବିଶ୍ୱ ତୈଳ ବଜାରକୁ ହାତେଇ ନେବେ। କିନ୍ତୁ ତାହା କେବେ ସତ ହେଲା ପରି ଅନୁଭବ ହେଉନଥିଲେ ମଧ୍ୟ ଟ୍ରମ୍ପ ଚଲାଇଛନ୍ତି ତାଙ୍କର ଗୋଟିଏ ଚାଲ ପରେ ଚାଲ। ହଁ ଆଜ୍ଞା, ଇରାନରେ ବିରୋଧୀ ବିକ୍ଷୋଭ ଆଉ ସରକାର ବିରୋଧୀ ଆନ୍ଦୋଳନ ଖୁବ୍ ଜୋରରେ ଚାଲିଛି। ଆଉ ଏହାରି ମଧ୍ୟରେ ଆମେରିକା ତାର ଏକ ଶକ୍ତିଶାଳୀ ପରମାଣୁ ଚାଳିତ ବିମାନବାହୀ ଜାହାଜକୁ ମଧ୍ୟ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଇ ସାରିଛି। ଆଉ ଏହାକୁ ଦେଖି କୁହାଯାଉଛି ଯେ ଆମେରିକା ଇରାନକୁ ଆଟାକ୍ କରିବ କରିବ ହେଉଛି, କିନ୍ତୁ କରିପାରୁନି, କାରଣ ଅନେକ ଭାରତୀୟ ଫସି ରହିଛନ୍ତି ଏବେ ବି ଇରାନରେ। ଆଉ ଯଦି ଆଟାକ୍ କରନ୍ତି ଟ୍ରମ୍ପ, ତାହେଲେ ଭାରତ କେବେ ଛାଡ଼ିବନି। Bureau report, Odisha Bhaskar.